ଏଠି ବଙ୍ଗଳାଦେଶରୁ 700 ଯୁବତୀ ଆସି ବେଶ୍ୟାଗିରି କରୁଛନ୍ତି, ଧରା ହେଇଛନ୍ତି ମାତ୍ର 17 ଜଣ। ଆମେ କହୁଛୁ 700 ଗଳି କନ୍ଦିରେ, ହୋଟେଲରେ, କନ୍ଦିରେ ବିକନ୍ଦିରେ, ଅନ୍ୟ ଜାଗାରେ ସବୁ ରହିକି ବେଶ୍ୟାଗିରି କରୁଛନ୍ତି, ଆମ ଟୋକାଟାକୁ ନଷ୍ଟ କରିଦେଉ। ମୋହନ ମାଝୀ, ତମେ ପଳା ଭାଇ, ତମେ ଆଉ ରୁହନି ଭାଇ। ତମ ବେଳେ ଜଣକୁ 4 ଜଣ, ଫେର ଆଉ ଦିନ ଗଲେ 8 ଜଣ, ଆଉ 30 ଜଣ ଚଢ଼ିବେ। ଏଗୁଡ଼ା ଅତି ଅନ୍ୟାୟ ହେଇଯାଉଛି। ମା ଭଉଣୀଙ୍କର ଇଜ୍ଜତ ରହୁନି, ଭଉଣୀମାନଙ୍କ ମର୍ଯ୍ୟାଦା ରହୁନି, ଅତି ନିନ୍ଦିତ ହେଉଛୁ ଆମେ। ଭୁବନେଶ୍ୱରରେ ତମ 7 ମାସ ଭିତରେ ରେପ୍ ମର୍ଡର ହେଲାଣି 37ଟା। ଓହୋ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଗୁଣ୍ଡାମି, ଚାରିଆଡ଼େ ଡକାୟତି, ଆଇନ ଶୃଙ୍ଖଳା ଲୋପ ଏକଦମ। ମୋହନ ମାଝୀ, ବଡ଼ ଦୁଃଖ ଲାଗୁଛି।
ସରକାର ଆସିଲା ପରେ ଏତେ କଣ?
ଏହା ଅତି ଶସ୍ତା ହେଇଯାଇଛି।
ବିଜେଡି ସରକାର
ବିଜେ ଟାଇଟ୍। ମୋହନ ବାବୁ, ତମେ ଜଣେ ଭଲ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ। ଖାଲି କେବଳ ଟିକେ ମୁଣ୍ଡ କୁଣ୍ଡା କୁଣ୍ଡି କର, ଟିକେ ବାଳ ସାଇଜ କର, ନହେଲେ ତମର ବହୁତ ଭଲ ଗୁଣ ଅଛି।
ହେଲେ
ଆଉ ଟିକେ ସଜାଡ଼, ଆଇନ ସଜାଡ଼। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ଭଳିଆ ରୁହ। ଏ ଡିଜି, ହୋମ ସେକ୍ରେଟାରୀ, ଅଫିସର ମାନଙ୍କୁ ତାଗିଦ କର, ଆଇନ ଶୃଙ୍ଖଳା ସଜାଡ଼। ଭୁବନେଶ୍ୱର ଆଇନ ଶୃଙ୍ଖଳା ବିଫଳ ହେଇଗଲା, ଯୁବକମାନେ ନଷ୍ଟ ହେଇଗଲେ, ମା ଭଉଣୀମାନେ ନଷ୍ଟ ହେଇଯାଉଛନ୍ତି। ତୁରନ୍ତ ସମାଧାନ କର। ଏବଂ ଯେଉଁ ମିଶନ ଶକ୍ତି ମହିଳାମାନେ 4 ଦିନ ହେଲା ବସିଛନ୍ତି, ଆଜି ଡାକି ଆଲୋଚନା କରି ତାଙ୍କ ଦରମା କେମିତି ସେମାନେ ପାଇବେ ତୁରନ୍ତ ବ୍ୟବସ୍ଥା କର। ନହେଲେ ବାଧ୍ୟ ହୋଇ ଆର ୱିକରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ରାସ୍ତାଘାଟ। ବିଲକୁଲ ତ ସେ କିଛି କରୁନାହାନ୍ତି ବୋଲି ମୁଁ କହୁଛି। ଆଉ 35ଟା ମର୍ଡର ହେଲା କେମିତି ରେପ୍ ହେଇ? ଚାରିଆଡ଼େ ମଦ ବ୍ୟାପିଛି, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଅରାଜକତା, ଚାରିଆଡ଼େ ଡକାୟତି। ଗୋଟାଏ କେସ୍ କ'ଣ? ଏକଦମ ଫେଲ୍, ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜଧାନୀ ଉପରେ। ତେଣୁ ତୁରନ୍ତ ଟାଇଟ୍ କର ମୁଖ୍ୟମନ୍ତ୍ରୀ ମହୋଦୟ। ତମେ ଭଲ ଲୋକ, ଭଲ ଲୋକ ହେଲେ କ'ଣ ହବ? ସଜାଡ଼ ଆଇନକି ସୁଦୃଢ଼ କର। ଭୁବନେଶ୍ୱର ସହର ଯେମିତି ଶାନ୍ତି ସହର ହେଇ ରହିବ, ବ୍ୟବସ୍ଥା କର।